ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସାବିତ୍ରୀ। ସବୁ ସ୍ତ୍ରୀ ଲୋକମାନଙ୍କୁ ମୋ ତରଫରୁ ଶୁଭ ସାବିତ୍ରୀ ବା ହ୍ୟାପି ସାବିତ୍ରୀ। ଆମର ଏଇଠି ଶୋଇଛି, ମମି ଠାକୁର ଘରକୁ ଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଆଉ ଆଜି ସବୁ ସାବିତ୍ରୀ ମାନେ ପିନ୍ଧିକି ସବୁ ରେଡ଼ି ରାଡ଼ି ହେଇଯାଇଥିବେ, ତ ମୁଁ ବି ଗୋଟେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ଯେଉଁଟାକି ଏଇଟା ଅର୍ଗେଞ୍ଜା ଶାଢ଼ୀ। ଅର୍ଗେଞ୍ଜା ଆପଣମାନେ ଜାଣିଥିବେ, ପୁରା ତ ହାଲକା ଫୁଲକା ଲାଗେ ଆଉ ଟିକେ ଫୁଲିକି ରହେ। ବଟ୍ ମୁଁ ତାକୁ ବହୁତ ମ୍ୟାନେଜ୍ କରିକି ପିନ୍ଧିଛି। ଶାଢ଼ୀ ପିନ୍ଧିବା ତ ମୁଁ ମାଷ୍ଟର ନୁହେଁ, କିନ୍ତୁ ଫିର୍ ବି ପିନ୍ଧା ପିନ୍ଧି ଟିକେ କରିଛି। ଆଉ ତା ସାଙ୍ଗରେ ଗୋଟେ ଏଇଟା ମାନୁଛି କି ନାହିଁ ସାଙ୍ଗମାନେ, ସେ ମାନେ ଏଇଟା ସେଟା ଆପଣମାନେ କହିବେ। ତ ଆ ଦେହରେ ବି ଫ୍ଲାୱାର ୱାର୍କ ଅଛି, ଆ ଦେହରେ ବି ଫ୍ଲାୱାର ୱାର୍କ ଅଛି, ତ ମୁଁ ସେଟାକୁ ମ୍ୟାଚ୍ କରିକି ପିନ୍ଧି ଦେଇଛି। ଆଉ କାଲି ମୋ ସାନ ପୁଅ ମୋତେ ମେହେନ୍ଦି ଲଗେଇ ଦେଇଥିଲା। ମାନେ ମୁଁ ତ ସେ ଚିତ୍ର ବିଚିତ୍ର କରେନି, ଆଉ ଖାଲି ମେହେନ୍ଦିଟା ଲଗେଇ ଦେଇଥିଲା ମୋ ପୁଅ, ଖାଲି ଏଇ ଆଙ୍ଗୁଳିର ଏଇ ଜାଗାରେ। ମୋତେ ଏଇଠି ହିଁ ଲଗେଇବାକୁ ଭଲ ଲାଗେ, ଆଉ କେଉଁଠି ମୁଁ ଲଗାଏନି ବେଶୀ। ଦିଦି ଏବେ ଉଠିଗଲେଣି, ବାଥରୁମ୍ ଯାଇଛନ୍ତି। ତ ଏବେ ତାଙ୍କ ପାଇଁକି ଆମେ ତାଙ୍କ ଚାହାଟା ରେଡ଼ି କରିଦେବା। ଆଉ ଆଜି ଆପଣମାନେ ତ ଫଳମୂଳ ଖାଇକି ରହିବେ, ମୁଁ ବି ସେଇଆ। ମୋର ଟିକେ ଫଳମୂଳ ସାଙ୍ଗରେ ପଡ଼େନି ଭଲ, ସମ୍ପର୍କ ଏତେ ଭଲ ନୁହଁ ମୋର ଫଳମୂଳ ସହ। ଯେହେତୁ ଆମର ଓଷା, ଆମେ ବାଧ୍ୟ ସେଇଆକୁ ହିଁ ଖାଇବା। ଦେଇଦେବା ପତିଦେବଙ୍କୁ। ପାଗ ଆଜି ଖରା ନାହିଁ ଯେ, ବର୍ଷା 2 ଦିନ ହେଲା ଉଠେଇକି ରଖିଛି, କିନ୍ତୁ ବର୍ଷା ଏତେ ମାତ୍ରାରେ ହେଉନି, ହାଲକା ଫୁଲକା ହେଉଛି, ଛାଡ଼ି ଯାଉଛି। ରିଶୁ ନା ଅଂଶୁ କିଏ? ହଁ, ତ ପୂଜା ସରିଲା? ହଉ ଯା, ତୁ ଶାଢ଼ୀ ପିନ୍ଧ, ମୁଁ ଶାଢ଼ୀ ପିନ୍ଧି ସାରିଲିଣି। ଠାକୁର ଘର ଦେଖ, ମୁଁ ପିନ୍ଧି ଭଲ ଲାଗୁଛି? ଗରମ, ହଁ, ଗରମ ଲାଗୁଛି ଶାଢ଼ୀ। ହଁ, କ'ଣ ଅର୍ଗାଣ୍ଡି? ମମି କହିଲାଣି ଅର୍ଗାଣ୍ଡି। ନିଅ ତ ବଚା। ମମି କହିଲା ଅର୍ଗାଣ୍ଡି, ମମି କହିଲା ଅର୍ଗାଣ୍ଡି ଶାଢ଼ୀ। ଅର୍ଗାଣ୍ଡି ନୁହଁ, ଏଇଟା ଅର୍ଗାଞ୍ଜା, ଅର୍ଗେଞ୍ଜା, ଅର୍ଗେଞ୍ଜା କହିଲା, ଅର୍ଗାଣ୍ଡି ଶାଢ଼ୀ ପିନ୍ଧିଛି। ପ୍ରଭୁ, ନା ଚେଞ୍ଜ କରିଦେଲା।
କେମିତି ଯିବୁ ବେ ମନ୍ଦିର?
କାଇଁ, ବର୍ଷା ହଉଛି?
ବର୍ଷା ବା, ମୁଁ ଆଉ ଓଦା ପୁରା ହେଇଗଲି।
ଏଠି ତ ଦେଖାଯାଉନି ମତେ, ବର୍ଷା ଉଠେଇଲା ଭଳିଆ ଲାଗୁଛି। ହଉଛି?
ଜୋର ବର୍ଷା।
ଏ ମା, ହଁ ହଉ ବର୍ଷା ବର୍ଷା। ନାଇଁ, ମୁଁ ଏବେ ଦେବି ନା। ମୁଁ କହିଲି କାଳେ ଫଳ ଖାଇବେ କି କ'ଣ। ସେଇ ଫଳ ଭୋଗ ତ ଜୋଇଁ ତ ଆଜି ସେଇ ଫଳ। ସେ ତ ତାଙ୍କର ତ ସବୁଦିନ ସାବିତ୍ରୀ, ମୋ ହଜବେଣ୍ଡଙ୍କର ସବୁଦିନ ସାବିତ୍ରୀ ହେଲା, ସେ ସବୁଦିନ ଫଳମୂଳ ହିଁ ଖାଆନ୍ତି। ତାଙ୍କୁ ଏଇକା କହିଲେ, ଏ କାନିଟା ଟିକେ ମୁଁ ଅଧିକା ଛାଡ଼ିଦେଲି ରେ। ହଁ, କ'ଣ କରିବା? ହଁ, ଚଳିବ, କାମ ଚଲା ଲେଙ୍ଗେ। ଏମିତି ଟେକିକି ମୁଁ ତ ଏମିତି, ମୋତେ ଶାଢ଼ୀ ଖୋଲା ଛାଡ଼ିକି ଏମିତି କଭର୍ କରିବାକୁ ମୋତେ ବେଶୀ ଭଲ ଲାଗେ। ମୁଁ ଏମିତି ବହୁତ ଶାଢ଼ୀରେ ଆପଣ ଦେଖିଥିବେ, ମୁଁ ପୁରା ଏଇ ଟାଇପ୍ର ଫଟୋ ନେଇଥିବି, because I love this kind of. ଖସି ପଳାଉଛି, ଛାଡ଼ ଛାଡ଼। ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ କହିବେ। ଆଉ ହଁ, ଶାଢ଼ୀଟା ମିଶୋରୁ ଆସିଥିଲା ଆଉ ମୋ ସିଷ୍ଟର ଏଇଟା ମୋତେ ଦେଇଥିଲା, ମୋ ଭଉଣୀ। ମୁଁ ତାକୁ କହିଥିଲି ମୋତେ ହାଲକା ଫୁଲକା ଶାଢ଼ୀ ଦେବୁ, ସେ ହାଲକା ଦେଇଛି ଆଉ ପୁରା ଆର୍ ପାର୍ ଦିଶୁଛି ମୋର। ଚଳିବ। ତାପରେ ମୁଁ ବ୍ଲାଉଜ୍ ବନେଇ ଦେଇଥିଲି, ଆଉ ଏ ବ୍ଲାଉଜ୍ଟା ମୁଁ କାଳୀ ଭାଉଜଙ୍କ ପାଖରେ ବନେଇଥିଲି। ପ୍ରାୟତଃ ବହୁତ ଜଣ ମୋତେ କମେଣ୍ଟରେ ଆସି ପଚାରନ୍ତି, ଦିଦି ବ୍ଲାଉଜ୍ କେଉଁଠି ବନାଉଛ, କେଉଁଠି ବନାଉଛ? ତ ବ୍ଲାଉଜ୍ ମୁଁ କାଳୀ ଭାଉଜଙ୍କ ପାଖରେ ହିଁ ବନାଏ। ଆଉ ଗୋଟେ ସଙ୍ଗୀତା ଅଛି, ତା ପାଖରେ ବି ମୁଁ ଗୋଟେ ଦୁଇଟା ବନେଇଛି। ସେ ବି ବହୁତ ଭଲ ବନାଏ, ସେ ଝିଅଟା ବି ଭଲ ବନାଏ, ଇଏ ବି ବହୁତ ଭଲ ବନାଏ, ଦୁଇ ଜଣ ଯାକ ବହୁତ ଭଲ ବନାନ୍ତି। ତ ସେଟା ଆପଣମାନେ ଡିସାଇଡ଼୍ କରିବେ ଆପଣ କାହା ପାଖରେ ଦେବେ, କାହା ପାଖରେ ଆପଣଙ୍କୁ ଭଲ ଲାଗୁଛି ବ୍ଲାଉଜ୍। କି କବାଟଟାକୁ ଢାଉ ଢାଉ କରି ପିଟି ପକାଉଛନ୍ତି। ଆଉ ଖାଲି ମୋର ବାକି ଅଛି, ଶୁଣନ୍ତୁ, ମେହେନ୍ଦି ତ ମୁଁ ଲଗେଇ ଦେଇଛି, କିନ୍ତୁ ଅଳତା ଲଗେଇଟା ବାକି ଅଛି। ଅଳତାଟା କିଏ ଲଗେଇଦେଲେ ଗୋଟେ ଯାଆନ୍ତା। ଆଉ ନିଜେ ନିଜେ ଅଳତା ଲଗେଇବା ମୋତେ ଭାରି କଷ୍ଟ। ମୁଁ କାହାର ଲଗେଇ ଦେଇପାରିବି, କିନ୍ତୁ ମୁଁ ନିଜର ଲଗେଇ ପାରେନି। ତୁ କ'ଣ ଏମିତି? ଆଚ୍ଛା, ଏଥିରେ ଅଛି ନା ସେ ଅଳତା ଗୁଡ଼ା କ'ଣ ପାଣି ଫାଟିଲା ଭଳିଆ ହେଇଛି? କେଉଁଠୁ ଆଣିଲୁ ତାକୁ?
ଗୋଟେ ଥିଲା, ସେଇଠି ଗୋଟେ ନୂଆ ବୋଉ ଦେଇଛନ୍ତି।
ନା, ଭଲଟା ଗୋଟେ ଗାଢ଼ା ରଙ୍ଗ ବାଲା ନ ଆଣିକି ଗନ୍ଧିଆ ରଙ୍ଗ କେଉଁଠୁ ଅଳତା? ହଁ, ସେ ତ ପୁରା ଫିକା, ଦେଖା ବି ଯାଉନି।
ଆଉ ଗୋଟେ ସେ ବୋତଲରେ ଅଛି।
ହଁ, ବୋତଲ ବାଲାଟା ଭଲ ନା ଆଉ ଇଏ ବେକାରିଆ।
ଏ
ଲେସି ପକେଇବୁ?
ଧୋଇ ହେଇଯିବ ସେ।
ହଁ।
ଧୋଇ ହେଇଯିବ।
ତ ଲଗେଇନି।
ରାହୁ ଶାନ୍ତି ହୁଅନ୍ତି ଅଳତାରେ।
ରାହୁ ଶାନ୍ତି ହୁଅନ୍ତି।
ମୁଁ ଠାକୁର ପୂଜା କରିକି
ମୁଁ ଅଳତା ଲଗେଇନି, ଖାଲି ପାଉଁଜ ଲଗେଇଛି। କ'ଣ କହିଲୁ? ଠାକୁର ପୂଜା କରିକି ଆସି ଲଗଉଛୁ?
ମୁଁ ଶାଢ଼ୀ ପିନ୍ଧିନି, ଯିବି ଶାଢ଼ୀ।
ଯା ଶାଢ଼ୀ ପିନ୍ଧ, ତୋ ଶାଢ଼ୀ ତୁ ପିନ୍ଧି। ମୁଁ ବି ଯିବି ମନ୍ଦିର। ଭୋଗ ଧରି ପତିଦେବଙ୍କୁ ମୁଣ୍ଡିଆ ମାରିବୁ। ମୁଁ ମନ୍ଦିର ଯାଇକି ଆସିଲେ ପତିଦେବଙ୍କୁ ମୁଣ୍ଡିଆ ମାରିବି। ପତିଦେବ ଆମର ଅଗାଧୁଆ ବା ବସିଛନ୍ତି। ଚାହା ଦେଲି, ଏବିକା ଶୋଇକି ଉଠିଲେ। ଓ ସିଏ ତ ଗୋଟା ଠାକୁର ଆଉ ନା। ହଁ, ଆମେ ପଛେ ସାବିତ୍ରୀ ନ ହେଇଥାଉ, ଆମେ ସାବିତ୍ରୀ ହେଇପାରିବାନି।
ସାବିତ୍ରୀ ହେଇପାରିବ। ଆଜିକାଲି କିଏ ସତୀ ଅଛନ୍ତି ଆଉ?
ନା, ଆଜିକାଲି ଆଉ ସତୀ କେହି ନାହାନ୍ତି।
କାହାକୁ କିଏ ପ୍ରେମ କରିଦେଇଥିବେ।
କ'ଣ କ'ଣ?
କଣେଇକିରି ପ୍ରେମ କରିଦେଇଥିବେ।
କଣେଇକି ପ୍ରେମ କରିଦେଇଥିବେ। ଆଉ ସତୀ ଜମାନା ଗଲା, ଅସତୀଙ୍କର ଏବିକା ଆମେ ସବୁ ସାବିତ୍ରୀ।
ସାବିତ୍ରୀ ସିନା ସତୀ ବୋଲିକିରି ସତ୍ୟବାନକୁ ଫେରେଇ ଆଣିଲେ। ଆଜିକାଲି କିଏ କାହା ସ୍ୱାମୀକୁ ଫେରେଇ ଆଣୁଛି କହିଲୁ?
ସେ କୋଟିକରେ ଗୋଟିଏ ଥିବେ କିଏ।
ହଁ, ନାଇଁ ନା, ଏ ଯୁଗରେ ଆଉ କଣ ଅଛି?
ଏ ଯୁଗରେ କ'ଣ ବେଶୀ ଇଏ ବାହାରୁଛନ୍ତି, ସତ୍ୟବାନ ବହୁତ ବାହାରୁଛନ୍ତି, ମାନେ ସ୍ତ୍ରୀ କି ବଞ୍ଚେଇଲା ବାଲା ବାହାରିଲେଣି। ହଁ, ସ୍ତ୍ରୀ କି ବଞ୍ଚେଇ ଦେଉଛନ୍ତି, କିନ୍ତୁ ସ୍ତ୍ରୀ ମାନେ ଆଉ ସ୍ୱାମୀ କି ବଞ୍ଚେଇ ପାରୁନାହାନ୍ତି। ଏବେ ଗୋଟେ ହେଇନଥିଲା ଗୋଟେ ଖୁସି ଗୋଟେ କ'ଣ, ଏବେ ତ ନୁହଁ, ହେଇଗଲାଣି 2-3 ବର୍ଷ, 2023ରେ ବୋଧେ ପୁରା ସିରିୟସ୍ ହେଇଯାଇଥିଲା। ତା ସ୍ୱାମୀ ତାର ତାକୁ ତାକୁ ବଞ୍ଚେଇଲା ସବୁ ପ୍ରକାର ଟ୍ରିଟମେଣ୍ଟ କରିକି। ଆଉ ଗୋଟେ କେରଳାରେ ନା କେଉଁଠି, ସେଠି ବି। ତୁ ଲଗେଇଦେବୁ? ମୁଁ ସେ ପାଣି ଫୋଟାଟା ଲଗେଇବିନି।
ଆଉ କୋଉଟା ଆଣିବୁ ସେଠି?
ମୋତେ ଗାଢ଼ା ବାଲା ବୋତଲ ବାଲା ଅଛି।
ହଁ, ଆଣ।
ମୁଁ ଗୋଟେ ଆଣିଥିଲି, ମୁଁ ସବୁ ଆଣିକି ଆସିବି, କିନ୍ତୁ ଦେଖିଲା ବେଳକୁ ମୋର ବେଳକୁ କିଛି ନଥିବ। କାଇଁ ବା, କୋଉଠି?
ସେଇଠି ବା, ସେଇ ବା।
ହୁଁ?
ଆଖି ଆଗରେ।
ମୋ ଆଖି, ହଁ, ପାଇଲି ପାଇଲି। ଇରେ, ମୁଁ ସୁଧୁ କଣା ଲୋ ମା। ଅଛି ଏଇ ରକ୍ତ ଜବାଟା ଭଲ ନା କ'ଣ? ଆପଣମାନେ କେଉଁ ଅଳତା ଲଗାନ୍ତି ଟିକେ ମୋତେ କହିବେ ତ, ମୁଁ ଦୋକାନରୁ ସେଇଟା ମାଗିକି ଆଣିବି। ନାଇଁ, ଗୋଟେ ଗିନା ନ ହେଲା ଲଗେଇବା କେମିତି?
ଆଣ, ଗିନା ଦେ। ସେଇଠି ଗୋଟେ କାଚ ଗିନା ଅଛି।
ଭଙ୍ଗା। କେଉଁଠି କାଚ ଗିନା? ଖରାପ।
ଏଇ ଭିତରେ ଅଛି।
ଆ ଭିତରେ ନା ଆଡ଼େ?
ଏଇଠି, ଏଇ କାଚ ଭିତରେ।
ବିଷ୍ଣୁ, ଏଇ କାଚ ଭିତରେ ଆଜ୍ଞା କେଉଁଠି ଦେଖିଲେ? ମୋତେ ତ କାହିଁ ଦେଖାଯାଉନି। ଆ ଭିତରେ ତ କାଚ ଜିନିଷ, ଖାଲି କାଚ ଗିଲାସ ଫିଲାସ ଥୁଆ ହେଇଛି।
ଟିକେ କୁନି ଗିନା ପା ଭିତରକୁ ଦେଲେ, ଭିତରକୁ ଛାଡ଼ି।
ହଁ, ମୋତେ ମୂଳରୁ ଦିଶୁନି।
ହାତ ହେଇଛି।
ନାଇଁ, ବ୍ରସ୍ ଅଛି, ବ୍ରସ୍ରେ ଲଗେଇବା। ସେଇ ତୁଳା, ହଁ, ସେଇ ବ୍ରସ୍। ସେ ବାହାରୁନି। ଦେ ଦେ ଦେ, ମୁଁ କାଟିଦେଉଛି। ତୁ ପାରିବୁନି। କାଢ଼ିପାରିବୁ? ହଁ ଲୋ, କାଢ଼ିଦେଲା। ହଁ, ନେ। ମୋର ଏଇ ହାତରେ ଟିକେ ଲାଲ ହେଲା, ଏଇ ହାତ ବେଳକୁ ମୋ ପୁଅ କ'ଣ ଲଗେଇଲା କେଜାଣି, ଲାଲ ହେଲାନି, ବେଶୀ ଲାଲ ହେଇନି।
ପଛରେ ମୋର ଗୋଟେ ଏଇଟା ଥିଲା ମାଟିଆ କଲର ପିନ୍ଧିଛି ସେ।
ଆଗେ ବାଁ ପଟେ ଲଗାନ୍ତି ନା?
ହଁ।
ମୁଁ ବାଁ ପଟରେ ଆଗେ ଲଗେଇବି, ମୋ ମମି ଲଗେଇଦେବ ଅଳତା।
ମତେ ସବୁ ଆସେ।
ଟିକେ ଆଗକୁ ନେଇ ଆସ ସାଙ୍ଗ।
ତୋ ମାମା କେମିତିଆ?
ମୋର ତ ଗୋଡ଼ ପୁରା ଟ୍ୟାନ୍ ହେଇଯାଇଛି। କ'ଣ କହିଲୁ?
ନୂଆ ବାହା ହେଇଥିଲି। ମତେ କହିଲେ ସମସ୍ତଙ୍କୁ ଅଳତା ଲଗେଇଦବାକୁ। ମୁଁ କହିଲି ମାଇଲା ତ।
ତତେ ଅଳତା ଲଗେଇ ଆସେନି?
ଛି, ମୁଁ ଲଗାଏନି ଅଳତା, ଦେଖୁଛୁ, ଦେଖିଲୁ।
ଏଇ ଖୋଲିଲୁ ବାବା, କିଏ ବେଲ୍ ମାରିଲେ? ଗୁଡ୍ ବୟ। ମୁଣ୍ଡଟା ଭଲସେ ପୋଛିଦେ ବାପା। ମୋ ପୁଅମାନେ ବି ଆଜି ସାବିତ୍ରୀ କରିଛନ୍ତି ତାଙ୍କ ସ୍ତ୍ରୀମାନଙ୍କ ପାଇଁ।
ଅଜା ଉପରେ।
ଉପରକୁ ଯାଇଛନ୍ତି ବୋଧେ। ହଁ, ମୁଁ କହୁଛି ଠାକୁର ଘରକୁ। ସରି, ମୁଁ ଏଇଟା ଜଷ୍ଟ ଠାକୁରଙ୍କର ଭାବୁଥିଲି ତ ପାଟିରୁ ଠାକୁର ଘର ବାହାରିଲା। ମୁଁ କହିଲି ଗୋଡ଼ରେ ଲାଗିବ ଆଳୁତା। ମୁଁ ତ ଟ୍ୟାନ୍ ହେଇଯାଇଛି, ଫାଳେ ଧଳା। ଜୋତା ଯେ ଜାଗାରେ ରହୁଛି ସେ ଜାଗା ଧଳା ଅଛି, ଜୋତା ଯେଉଁ ଜାଗାରେ ନାହିଁ ଖରା ଖାଇକି ଯାଇଛି। ଆଉ ତୁ ଖାଲି ସାଇଡ଼୍ ଦୁଇଟା ଲଗେଇଦେ, ଉପରେ ମୁଁ କରିବି। ହଁ, ସେଗୁଡ଼ା ମୁଁ କରିବି, ଥାଉ। ତୁ କରିପାରିବୁ? ମୋ ଗୋଡ଼ ମୁଦିରେ ଲଗେଇଦେବୁନି।
ଦେଖା, ନହେଲେ ମୁଁ ତୋର ଆଉ ଥରେ ଲଗେଇଦେବି, ହେଲା, ଗାଢ଼ା କରିକି। ସେ ପାଣି ଫଟାଟା ଲଗେଇଥିବୁ।
ସେଇଟା ଦେଖ। ହଁ, ମୋର ହଜାର ଥର ଯିବି ବାଥରୁମ୍, ଦେ।
ଆକ୍ଚୁଆଲି ସବୁବେଳେ ରୂପା ପିନ୍ଧିବା କଥା। ମୁଁ ତ ରୂପା ପିନ୍ଧିଛି। ମୁଁ ଇମିଟେସନ୍ସ ବହୁତ ପିନ୍ଧୁଥିଲି। ହଁ।
ଆଗେ ମୁଁ ଇମିଟେସନ୍ ପିନ୍ଧୁନଥିଲି।
ମୁଁ ବି ଇମିଟେସନ୍ସ ବହୁତ ପିନ୍ଧିଛି ନା। ଏଇ ଏବେ ଇନଷ୍ଟାଗ୍ରାମରୁ ଏସବୁ ବେଶୀ କହୁଛନ୍ତି, ରୂପା ପିନ୍ଧନ୍ତୁ, ଅଲଗା କିଛି ନ ପିନ୍ଧନ୍ତୁ। ମୋ ମମିର ହାତ କେତେ ସରୁ ହେଇଗଲାଣି। ଖାଲି ହାଡ଼ ଉପରେ ଚମଡ଼ା ଚଢ଼ିଛି ତୋର।
ବୁଢ଼ୀ ହେଲାଣି ଆଉ କ'ଣ?
ବୁଢ଼ୀ ହେଲେ କ'ଣ ହାଡ଼ ସରୁ ଏମିତି ଏମିତି ସରୁ ହେଇଯାଏ? ଦେଖୁନୁ କ'ଣ ଗେନ୍ଦ୍ରେଇ ମେନ୍ଦ୍ରେଇକି କ'ଣ କଲା, ମତେ ଗେନ୍ଦ୍ରେଇ ମେନ୍ଦ୍ରେଇ ଲଗଉଛି ମାଲୋ।
ଇଏ ଗୋଟେ ଅଳତା ବାଲା ଥିଲି, ତୁଳସୀ ମାଉସୀ ଡେଲି।
ସେ ସବୁଦିନ ଲଗାଇବ।
ଭଲ ତାର ଲକ୍ଷ୍ମୀମନ୍ତ ଗୁଣ। ତୁଳସୀ ମାଉସୀର ଯାହାର ଅଳତା ଲଗେଇବା ଅଭ୍ୟାସ ସବୁବେଳେ, ତାର ଲକ୍ଷ୍ମୀମନ୍ତ ଗୁଣ।
ଗୋଉଠିଟା ପୂରଣ ହେଇଛି। ସେମାନେ ସବୁ ଲକ୍ଷ୍ମୀ ଥାନ୍ତୁ, ଆମେ ତ ଅଲକ୍ଷଣୀ। ତାଙ୍କ ଅପୋଜିଟ୍।
ମୋ ଗୋଡ଼ ଫାଟେ ବା ଲଗେଇଲେ।
ନା, ମୋର ଏତେ ଗୋଡ଼ ଫାଟେନି ଅଳତା ଲଗେଇଲେ, କିନ୍ତୁ ଏ ଯେଉଁ ଚାରିଆଡ଼େ ଯାକ ପୁରା ବିଲିବିଲା ହେଇଯାଏ, ଖଟ ଫଟ ସବୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ନଷ୍ଟ। ୟେସ୍, ହେଲା, ଟିକେ ଶୁଖିଯାଉ। ମୁଁ ଗୋଡ଼ ପକେଇ ମାନେ ମାର୍ବଲ ସାରା ପାଦ ପାଦ କରିକି ଲକ୍ଷ୍ମୀ ପାଦ କୁଆଡ଼େ ଯିବି? ମୋ ପୁଅ ଫୁଙ୍କି ପକଉଛି। ସେଇଆକୁ ମୁଁ ତ ସେଇ କଥା କହୁଛି। ନାଇଁ, ହଁ, ସେଇଆକୁ ବୋଳି ଦେ, ଆଉ ଟିକେ ବୋଳ। ଦେଖ ସାଙ୍ଗମାନେ, ମୋ ମମି ଲଗେଇଦେଲା ମୋତେ ଅଳତା। ଭଲ ଦିଶୁଛି କି ନାଇଁ କହିବେ। ଆଉ ମମି ତ ମୋର ରକ୍ତ ବାନ୍ତି କଲା ଭଳିଆ କ'ଣ ଅଳତା ଲଗେଇ ଦେଇଛି ମୋତେ। ଆମ ସାବିତ୍ରୀ ହେଉଛି। ଏ ପ୍ରଭୁ, କାହା ଘରେ ସବୁ କେମିତି କ'ଣ ସଜ ହେଇଥିବେ ଆଜି ସାବିତ୍ରୀ ଓଷା ପଛରେ ହଉ, ଶାଢ଼ୀ ଚୁଡ଼ିର କମ୍ପିଟିସନ୍ ଜୋରଦାର ହଉ ନା କ'ଣ? କିଏ କେତେ ଦାମର ଶାଢ଼ୀ ପିନ୍ଧିଛି, କେତେ ସେ ଦାମିକିଆ ଚୁଡ଼ି ପିନ୍ଧିଛି। ମୁଁ ପିନ୍ଧିଛି, ଦେଖନ୍ତୁ, ଏଇଟା ହେଉଛି ବୋଧେ 150 ଟଙ୍କା ନା 150 ନା 200, 250, 250, ଏଇଟା 250, 250 ଟଙ୍କା ଚୁଡ଼ା। ଲୋକ 2500, 2600, 7 ମା କାଲି ଆମର 700 ଟଙ୍କାର ମେହେନ୍ଦି ବୋଳି ହେଇଛନ୍ତି। ହଁ, ଗୋଟେ କୋକି ଗୋଟେ ଆୱାର୍ଡ଼ ପାଇଛି ମେହେନ୍ଦିର, ତା ପାଖରେ ଯାଇ ମେହେନ୍ଦି ଲଗେଇଛି ଆମ ଗୁଡୁଲ ନାନୀ। ତାର କ'ଣ ଆଗକୁ ନା ପଛକୁ? ସ୍ୱାମୀ ଆଣି ଚାହା କପ୍ଠୁ ଆରମ୍ଭ କରି ସବୁ ଦେଇଦେଉଛି ତାକୁ।
ସେ ଭାଗ୍ୟ କରିଥିଲା ଲୋ ମା।
ସିଏ ଭାଗ ଆମେ କ'ଣ ଭାଗ୍ୟ କରିଛୁ କହୁନୁ?
ଆମେ ଖାଲି ରୋଷେଇବାସ କରି ସ୍ୱାମୀକି ଖାଇବା ପିଇବା ଖାଲି ଦଉଛୁ।
ଦଉ।
ତାପରେ ଟିକେ କ'ଣ ହେଲେ, ଆମ ମା ଆଜି ପୋଡ଼ା ପୋଡ଼ା ତରକାରୀ କରିଦେଇଛନ୍ତି, ପୋଡ଼ା ପୋଡ଼ା ଇଏ କରିଦେଇଛନ୍ତି। ଚାଲିଲା।
ସାଙ୍ଗେ ସାଙ୍ଗେ ଗୋଟେ ଚାଲିବ ଆମରି ମାନଙ୍କର କମ୍ପ୍ଲେନ୍।
କରିବା ଆଉ।
ହଁ, ଚାଲ, ଏ ଜିନ୍ଦଗିଟା ଏମିତି କାଟିବାକୁ ପଡ଼ିବ, ଆଉ କିଛି ଆର ସେକେଣ୍ଡ ଅପସନ୍ସ ନାହିଁ। ସିଏ ଚେଞ୍ଜ ହେଇପାରିବେନି, ତାଙ୍କ ପାଇଁ ଆମେ ଚେଞ୍ଜ ହେଇଯିବାଟା ଭଲ। ଲାଇଟ୍ ମିଳିଲା। ହଉ। ଅଂଶୁକୁ ଦେ, ସେ ଲଗେଇଦେବ ନହେଲେ।
ମୁଁ ଲଗେଇ ସାରିଲିଣି ପରା।
ଲଗେଇ ସାରିଲୁଣି? ହଁ, ଟିକେ ପଠା। ଟିଭି ବନ୍ଦ କରିଦେ, ନହେଲେ କୋଉଠି ପଡ଼ି ପଡ଼ି ଗଲେ ଗଲା। ଅଂଶୁ ନା, ତୁ ଅଳତା ଲଗେଇବୁ କି? କାଲି ତୁ ଟିକେ ଲଗେଇଥିଲୁ, ମେହେନ୍ଦୀଟା ଦେଖେଇଲୁ। ତୁ ଟିକେ ମେହେନ୍ଦୀଟା। ଏ ମୋ ପୁଅ ଲଗେଇଛି ମେହେନ୍ଦି, ମୋତେ ଲଗେଇଦେଲା, ନିଜେ ଟିକେ ବୋଳି ହେଇ ପଡ଼ିଲା। ଆଉ ଅଳତା ଟିକେ ଲଗେଇଦେ, ଲିପଷ୍ଟିକ୍ ଟିକେ ଲଗେଇଦେ, କାନରେ ଟିକେ ପିନ୍ଧିଦେ, ଶାଢ଼ୀ ବି ପିନ୍ଧିବ ଅଧିକ ପିନ୍ଧେଇଦେବି। ଚୁପ୍ ଚୁପ୍। ମୋ ପୁଅର ପାଠ ହୁଏନି, ଆଉ ସବୁ ହୁଏ। ରୋଷେଇ ବାସ, ଝିଅକୁ ସଜବାଜ, ମେହେନ୍ଦି ଲଗାଠୁ ଆରମ୍ଭ କରି ସବୁ ଜଣା।
ସ୍ତ୍ରୀ ଆସିଲେ ସଜବାଜ।
ହଁ, ସ୍ତ୍ରୀ କି କହିଦେବୁ ଚାକିରି ବାକିରି ଭଲ କରିବ, ଭଲ ଚାକିରିଆ ବୋଉଟେ କରିବୁ, ତୁ ଘର କାମ କରିବୁ, ସିଏ ଚାକିରି କରିକି ତୋତେ ଖାଇବାକୁ ଦେବ।
କିଛି ନାହିଁ।
କିଛି ନଟ୍ କରିଂ। ଆଉ ତମେ ଟିକେ ଗାଧୁଆ ପାଧୁଆ କଲେ ଆମେ ତମକୁ ମୁଣ୍ଡିଆଟେ ମାରିଂ।
ନ ମାରେ, ଯା। ତୁ କାଲି ଚୁଙ୍ଗୁଡ଼ି ଖାଇ ପେଟ ଖରାପ କରିଦେଇଛୁ।
ଓହୋ, ଚିଙ୍ଗୁଡ଼ିଟା ଖାଇଲା ପେଟ ତମର। ତମେ କାଲି ଯେଉଁ ଭୋଜି ଖାଇବାକୁ ଗଲ, ସେଇଟାରେ ଆଉ ପେଟ ଖରାପ ହେଲାନି। ଭୋଜି ଦୋଷ ଦଉନ, ମୁଁ ଯେଉଁ ରୋଷେଇଟା କରିକି ଖାଇବାକୁ ଦଉ, ସେଥିରେ ତମ ପେଟ ଖରାପ ଅଛି। ହଁ ପରା।
ଚୁଙ୍ଗୁଡ଼ିରୁ ସୂତା ବାହାର କରିଥିଲୁ?
ସୂତା ନା, ସେ ତ ଏଡ଼ିକି ସରୁ ସୂତା, ତା ଭିତରେ ମୁଁ ଆଉ କ'ଣ ବସିକି ବାଛିଥାନ୍ତି ସେଗୁଡ଼ାକ ବି? ଚୋପା ତ ଥିଲା, ଚୋପା ତମେ ଛଡ଼େଇକି ବାଛିକି ଖାଇଲନି। ଚୋପା ସହ କରିଦେଇଥିଲି ତରକାରୀ। ସବୁଥିରେ ତ ଖାଲି ଆଲିଗେସନ୍ ଆମରି ଆଉ। ହଁ, ମୁଚୁକୁନ୍ଦିଆ ହସ। ଦାଢ଼ି ତ ନାହିଁ, ଅଛି ଦାଢ଼ି? କାହାକୁ ରାମ୍ପୁଛ? ମୁଁ ଅଳତା ଲଗେଇଛି, ଭଲ ଲାଗୁଛି?
ହୁଁ।
ହଁ, ଭଲ ଲାଗୁଛି?
ହୁଁ।
Thank you. Mummy ଲଗେଇ ଦେଇଛି ବା।
Very good.
ବାନ୍ତି କଲା ଭଳିଆ ଲଗେଇ ଦେଇଛି କ'ଣ ମୋତେ ଏମିତି। ଏଇଟା ତ ଏଇ ଛତୁଆ ନୁହଁ, ବାପାଙ୍କ ଛତୁଆଟା କୁଆଡ଼େ ଗଲା କି? ଡବା ବି କୁଆଡ଼େ ଗାୟବ ହେଇଗଲାଣି। ବାପାଙ୍କ ଛତୁଆ, ତାଙ୍କର ଛତୁଆ ଗୋଳେଇଦେଲେ ସକାଳେ ତାଙ୍କର ହେଇଗଲା। ଆଉ ମୁଁ ଭୋଗ କରିକି ଠାକୁର ମନ୍ଦିର ଏବିକା ଯିବି। ଏ ତ ଗାଧେଇ ନାହାନ୍ତି, ଛୁଆ ଦୁଇ ଜଣ ଗାଧେଇ ପଡ଼ିଲେ। ମମିର ବି ସରିଗଲାଣି କାମ, ସେ ଯିବ ଅବିକା ଶାଢ଼ୀ ପିନ୍ଧିବ। ମୁଁ ତ ଶାଢ଼ୀ ପିନ୍ଧି ସାରିଛି, ଆଉ କେତେବେଳେ ଖୋଲିବି ସେଇଟା ଭାବୁଛି। ବହୁତ ଗରମ ଲାଗିଲାଣି ମୋତେ। ଖାଇଦେଲୁ? Good boy.
ଗୋଟେ କଥା।
ହଁ, କହ।
ଅଂଶୁରା।
ଠୁ ଏତିକି ବାଟ ମନ୍ଦିର ଯିବ, ବାବୁ ଆମର ଜୁପିଟର କାଢ଼ିଲେ ଯିବେ, ନହେଲେ ଯିବେ।
ତୁଇ ଚଲାଉନୁ, କେତେଟା ଗାଡ଼ି ଅଛି?
ସେ ଗାଡ଼ି ହେଇକି ପୁରା ଧୂଳି ହେଇଥିବ।
ମୁଁ ଜୁପିଟର ମୋ ଫେଭରେଟ୍, ମୁଁ ତ ପୁରା ସଫା କରିଛି।
ତୁ ସଫା କରିଛୁ? ଅଜା କୁଆଡ଼େ ଗଲେ? ଓ, ସେପଟେ କଥା ହଉଛନ୍ତି। ଟେବୁଲ ଉପରେ ଅଜାଙ୍କର ଛତୁଆ। ଏଇ ରଖିଦେଲୁ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ରଖ। ଅଜା ଆସୁଛନ୍ତି। ହଉ, କିଏ ଆସିଥିବେ। ହଉ, ମୋ ପୁଅ ଛତୁଆ।
ଟିକେ ଦେବ, ଟିକେ ଦେବ।
ଟିକେ ଦେବି। ଗ୍ଲାସରେ ନା ଇଏରେ କୋଉଠି?
ଗ୍ଲାସ୍।
ଗ୍ଲାସ୍। ମୋ ପୁଅ ଗ୍ଲାସରେ ଛତୁଆ ପିଇବ ଅଛି। ଓକେ, ଏଇ ଗ୍ଲାସ୍ ନା ଷ୍ଟିଲ୍ ଗ୍ଲାସରେ ଦେଇ ଦେଉଛି? ମୁଁ ନିଜ ଶାଢ଼ୀ ଉପରେ ନିଜେ ଚଢ଼ିଗଲିଣି, କ'ଣ କହୁଛୁ? ମୁଁ ବି ଆଉ ମନ୍ଦିର ଯିବି ତ ମୁଁ ଚୁଟିଟାକୁ ଟେକିଦେଲି, କାହିଁକିନା ବହୁତ ଗରମ ବି ହେଉଛି। ମୁଁ ଅଧା ଓଦା ହେଇଗଲିଣି। ଆଇଲେ ଶାଢ଼ୀ ଖୋଲିଦେବି, ମୁଁ ପିନ୍ଧିକି ଆକୁ ଲାଷ୍ଟିଂ କରିପାରିବିନି।
ନା, ଜମା ଲାଷ୍ଟିଂ କରନି।
ମୋର କ'ଣ ଅଛି, ତମେ ସକାଳୁ ଉଠି ପେପର 2 ଘଣ୍ଟା ପଢ଼ିବ, ତମର ଲାଷ୍ଟିଂ ମୁଁ ଆଉ କ'ଣ କରିବି?
ମୁଁ ସକାଳୁ କାମକୁ ଯାଇ ସାରିଲିଣି, ଖାଲି ତୋ ଚୁଙ୍ଗୁଡ଼ି ସକାଶେ ପେପର ପଡୁଛି।
ମୋ ଚିଙ୍ଗୁଡ଼ି ସକାଶେ। ମନ୍ଦିର ବାହାରିଲି, ମୋ ପୁଅ ଗାଡ଼ି ବାହାର କରିସାରିଲାଣି। ଏ ଶାଢ଼ୀ କେଉଁଠି ଖସିଯିବ ବାଟରେ ଯଦି, ମୁଁ ନାମ ନେବି। ଏଇ ଯେଉଁ ଅର୍ଗେଞ୍ଜା ଶାଢ଼ୀ ପୁରା ଢିଲାମି। ତାର କ'ଣ ଯିବା?
ଗାଡ଼ି ତ ଧୋକା ଦେଇଛି।
ହଁ, ଇଏ ଧୋକା ଦେବାର ମାଷ୍ଟର ଏ ଗାଡ଼ି ମୋତେ।
ମତେ।
ଲାଇନ୍ ଲାଗିଛି। ଗାଦୁଲୁ ବି ଆସିଛି ଆଜି, ସାବିତ୍ରୀ କରିଛି, ମନ୍ଦିର ଆସିଛି। ତୁ କରିନୁ? ଆର ସାଙ୍ଗରେ ଗୋଟେ ଲିଚୁ ଧରି ପଳେଇ ଆସିଛୁ। ଏ ମନ୍ଦିରରେ ଠିଆ ହେଇ ଖାଇବୁ ନା କ'ଣ? ଏଇଠି ମନ୍ଦିରରେ ଲମ୍ବା ଲାଇନ୍ ଲାଗିଛି ଆମର। ଏଇଟା ଶିବଙ୍କ ମନ୍ଦିର, ସେପଟେ ପାର୍ବତୀ ଅଛନ୍ତି, ନବଗ୍ରହ ଅଛନ୍ତି, ଆଉ ଏଠି ସବୁ ଦେବୀମାନେ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ସୂର୍ଯ୍ୟ ଅଛନ୍ତି। ସେପଟେ ସାଇବାବାଙ୍କ ମନ୍ଦିର, ସେପଟେ ଗୁରୁ ନାନକ ପବ୍ଲିକ ସ୍କୁଲ। ଆଉ ଏଇଟା ଆଉ କ'ଣ ହିରୋଇନ୍ ଭିତର ଗୋଟେ। ମୁଁ ସେ ଚୋରି କାମ କରେନି, ବୁଝିଲ? ଲାଇନରେ ଠିଆ ହେଇଛି ତ ହେଇଛି, ଆଉ ଫାଙ୍କା ଥିଲେ କ'ଣ ହେବ? ଯେଉଁ ଠିଆ ହେଇଛନ୍ତି ସେ ମୋତେ ଛାଡ଼ିବେ ନା, ଦୁଇ ତଣ୍ଟିଆ ପକେଇବେ। ପଳଉଛନ୍ତି ତରତର ହେଇକି। ବାଇ। ଇଏ ହେଉଛନ୍ତି ମୋର ଜଣେ ଭାଉଜ। ପ୍ରବଳ ଗରମ ଆଜି, ଲମ୍ବା ଭିଡ଼ ଲାଗିଥିଲା।
ଲାଗିଥିବ।
ତମକୁ ଭୋକ ହେଲାଣି?
ନା, ମୁଁ ଆଜି ଉପବାସ କରିବି।
କ'ଣ?
ଉପବାସ କରିବି ପୁରା।
କାହା ପାଇଁ?
ତୋ ପାଇଁ ପୁରା।
ଇ ମା, ମୋର ଏଡ଼େ ବଡ଼ ଭାଗ୍ୟ, ତମେ ପୁଣି ମୋ ପାଇଁ ଉପବାସ?
ତୋର ଗୋଟେ ଝିଅଟେ ହବ ବୋଲି, ତୋର ଗୋଟେ ଝିଅଟେ ହବ।
ନାଇଁ, ଥାଉ।
ନାଇଁ, ଏଗୁଡ଼ା ଉଠୁ ଉଠୁ ଉଠା।
ଥାଉ, ମୋ ପାଣି ବୋତଲଟା। ହଁ, ସେଠୁ କାହିଁ ଉଠେଇଦେବି? ତମକୁ ମୁଁ ଦଉଛି ଯାହା, ତମେ ସେଇଆ ଖାଇବ ଆଜି।
କହୁଛନ୍ତି ତୋ ପାଇଁ ଉପବାସ କରିଛି, ତୋର ଗୋଟେ ଝିଅଟେ ହେବ। ମୋର ଆଉ ଝିଅ ମୁଁ ନେବି ଲୋ ବୋପା, ଦୁଇଟା ପୁଅ ସମ୍ଭାଳି ପାରୁନି, ଆଉ ଝିଅ ହେଇଥିଲେ ହେଇଥାନ୍ତା, ଆଉ ନାହିଁ। ଆଉ ମୁଁ ତ ଗୋଟେ ଫ୍ୟାକ୍ଟ୍ରି ଖୋଲିଛି ନା, ଆଉ ବଳ ନାହିଁ, ବୟସ ବି ନାହିଁ। ଚલો। ହଁ, ମୁଁ ଆଜି ମୁଁ ନିଜେ ଯାହା ଖାଇବି ତାଙ୍କୁ ଆଜି ସେଇଆ ଦେବି। ନାଇଁ, ତାଙ୍କ ପାଇଁକି ମୁଁ ଭାତ ଡାଲି କରିବି। ଏବିକା ମୁଁ ମନ୍ଦିରରୁ ଆସିଲି ତ ସେଥିପାଇଁ ଗରମ ଏ କେଞ୍ଚି ପକାଉଛି। ଆଉ ଏଇଟା ହେଉଛି ଚିଜ୍ ସେକ୍, ଯେଉଁଟାକି ରେସିପି ହେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ଛେନା ନେଇଯିବେ, ଆମର କ୍ଷୀର ଛେନା, ତା ଦେହରେ ଚିନି ଆଡ଼୍ କରିବେ, ଗୁଜୁରାତି ଦେବେ, କ୍ଷୀର ଦେବେ, ତାକୁ ଗ୍ରାଇଣ୍ଡ କରିକି ବନେଇଦେବେ ଜୁସ୍। ଜୁସ୍ ନୁହଁ, ଏଇଟା ହେଉଛି ଚିଜ୍ ସେକ୍। ତ ଏଇଟା ଚିଲ୍ଡ ଚିଲ୍ଡ ଥଣ୍ଡା ଥଣ୍ଡା ପିଇବାକୁ ମଜା ଲାଗେ। ମୋ ଛୁଆମାନଙ୍କୁ ବି ଟିକେ ଟିକେ ଦେଇଦିଏ, ସେ ବି ଟିକେ ଟିକେ ପିଇଦେବେ, କାରଣ ମୁଁ ଏକଲା ପିଇପାରିବିନି। ହ୍ୟାଲୋ ହେଇ ବସିଗଲା କି ଟିକେ ଫେଣ୍ଟି ଦେବା। କ'ଣ କହିଲୁ ମମି? ପଣସ? ଏଇ ମୁଁ ସେଗୁଡ଼ା ଖାଏନି, ଆଉ ଗନ୍ଧା। ହଁ, ସିଏ ଖାଇବେ, ତାଙ୍କୁ ପଣସ ଦେବି, ଲିଚୁ ଦେବି, ତାଙ୍କର ଫେଭରେଟ୍ ଫଳ ସବୁ। ମୋ ପତି ଦେବ ଗୋଟେ ରିଶୁର, ଗୋଟେ ଅଂଶୁର, ଆଉ ଗୋଟେ ୟାଙ୍କର, ଆଉ ଗୋଟେ ମୋର। ସବୁ ବିୟର ଗ୍ଲାସ୍। ଆପଣମାନେ ସବୁ ଆଜି କ'ଣ ଖାଇଲେ? ଶାଗ ଫାଗ ବତୁରେଇକି ପିଇଛନ୍ତି? ମୁଁ ଆଉ ଟିକେ କରିକି ପିଇବି, ମୋର ଏତିକି ହେଲା। ଏମାନଙ୍କୁ ଆଗେ ଦେଇ ଦେଇକି ଆସେ, ଛୁଆ ପିଲାମାନଙ୍କୁ ଆଗେ ପତିଦେବଙ୍କୁ ଦେଇଦେବା, ତାପରେ ମୋ ପୁଅ ଦୁଇ ଜଣଙ୍କୁ ଦେଇଦେବି। କିଏ କ'ଣ କହିବେ ମୋତେ ବହି ସାର୍?
କ'ଣ ଦଉଛନ୍ତି?
ଯାହା ଦଉଛୁ ଆମେ ପିଇବେ। ଆପଣ ଆମ ପାଇଁ ଉପାସ କରିଛନ୍ତି, ଆମେ ଆପଣଙ୍କ ପାଇଁ କରୁଛୁ ଆଉ।
ଭଲ ଲାଗୁଛି ତ।
Thank you କୁହ, ଖାଲି ଭଲ ଲାଗୁଛି କହିଲେ ହବନି। ହଁ, ତଥାସ୍ତୁ।
ତଥାସ୍ତୁ।
ମୁଁ ଏଇଠି ମୁଣ୍ଡିଆ ମାରୁଛି।
ତୋ ଝିଅ ହଉ ଗୋଟେ ସୁଖୀ ରହ।
ଝିଅ ଝିଅ ଖାଇବ। ହେ, ଆଉ ମୋର ଆଉ ଝିଅ ଦରକାର ନାହିଁ। ତମେ ତୁମ ଝିଅ ରଖ ତମ ପାଖରେ। ତମକୁ ବୋଧେ ବେଶୀ ଝିଅ ଦରକାର ଅଛି। ତମେ ଯାଅ, ଆଉ ଗୋଟେ ବାହା ହେଇପଡ଼, ଝିଅ କରିବ। ମୋ ମୁଣ୍ଡିଆ ମାରିଲି, ମୋତେ କହୁଛନ୍ତି ତୋର ଝିଅଟେ ହଉ। ମୋର ଆଉ ଝିଅ କ'ଣ ହବ? ମୋର ଝିଅ ଦରକାର ନାହିଁ, ତାଙ୍କରି ଦରକାର ଅଛି ଝିଅ। ସାବିତ୍ରୀ କରିଛ? ଫଳମୂଳ ଖାଇକି ଅଛ? ଦେଖନ୍ତୁ, ମୋ ପୁଅ ଦୁଇ ଜଣ ବି ସାବିତ୍ରୀ କରିଛନ୍ତି। ଚିଜ୍ ସେକ୍ ଭଲ ହଉଛି, ପି। ତା ଦେହରେ ଗୁଜୁରାତିଟା ଟିକେ ପଡ଼ିଥିବ ତ ତୁ ତା କରନା ଗୁଜୁରାତି। ମୁଁ ଆଉ ଛାଣିନି, କାହିଁକିନା ଛେନାଟା ଛାଣିଲେ ସବୁ ପଳେଇବ ନା। ଭଲ ଖରାବେଳ ରୋଷେଇଟା କରିବି ଆଜି। ଭାତ, ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା, ଆଉ କ'ଣ କରିବି ଦେଖେ। ଆମ୍ବ ଅଛି, ଆମ୍ବ ଯଦି ହେବ ଖଟା କରିବି। ତ ଏ ଶାଢ଼ୀକି ଆଗେ ଖୋଲି, ତାପରେ ଯାଇ ରୋଷେଇ କରିବି। ମୁଁ ମରିଯିବି ଏ ଶାଢ଼ୀରେ, ନହେଲେ ଏ ଗ୍ୟାସ୍ ଲାଗିଯାଇଥିବ, ମୁଁ ପୋଡ଼ି ଯାଇଥିବ ଅଧା। ମୁଁ ଏଇଠି ଏଣ୍ଡ କରୁଛି। ହଁ, ମୋତେ ବହୁତ ଗରମ ଲାଗିଲାଣି। ମୁଁ ଶାଢ଼ୀ ଖୋଲିଦେବି ତ ମୁଁ ନାଇଟିରେ ଆସିଯିବି। ଆପଣମାନେ ମୋତେ ନାଇଟ୍ରେ ବହୁତ ଥର ଦେଖିଛନ୍ତି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଟାଟା, ବାଏ, ହାପି ସାବିତ୍ରୀ।